ଜିଓ ୟୁଜର୍ସ ମାନଙ୍କ ପାଇଁ ବହୁତ ହି ବଢ଼ିଆ ଗୁଡ୍ ନ୍ୟୁଜ୍ ଅଛି। ତ ଫ୍ରେଣ୍ଡ, ଆପଣଙ୍କୁ ବେଶୀ ଅପେକ୍ଷା କରିବିନି, ଡାଇରେକ୍ଟ କହିଦେବାକୁ ଚାହେଁ। ଆକ୍ଚୁଆଲି କ'ଣ ହେଇଛି କି ଏବେ ଏବେ ନ୍ୟୁଜ୍ ଆସିଛି କି ଯେଉଁ ଟ୍ରାଏ ସେ କ'ଣ କରିଛି, ଆମର ଜିଓ ମାନେ ଆମେ ଯେତେ ବି କଲ୍ କରୁଥିଲେ ଜିଓରୁ, ଆମେ ଏୟାରଟେଲ୍ ହଉ, ଆଇଡ଼ିଆ ହଉ ବା ବିଏସ୍ଏନ୍ଏଲ୍, ଡୋକୋମୋ, ଯେକୌଣସି ନମ୍ବରକୁ ଆମେ କଲ୍ କରୁଥିଲେ, ତ ଜିଓକୁ କ'ଣ କରୁଥିଲା, ଗୋଟେ ମିନିଟ୍ ପ୍ରତି 14 ପଇସା ଅଲଗା କମ୍ପାନୀମାନଙ୍କୁ ଦେବାକୁ ପଡ଼ୁଥିଲା। ତ ଟ୍ରାଏ ଏବେ କ'ଣ କରିଛି, ଟେଲିକମ୍ ଅଥରିଟି ଅଫ୍ ଇଣ୍ଡିଆ, ସିଏ ଏବେ କ'ଣ କରିଛି ନା ଅକ୍ଟୋବର 1ରୁ ଷ୍ଟାର୍ଟ କରିଦେଇଛି ଜିଓକୁ ବା ଯେକୌଣସି ବି ନମ୍ବରକୁ, ଯେମିତିକି ଏୟାରଟେଲ୍ ଧରିନିଅ କଲ୍ କରୁଛି, ଜିଓକୁ ଯଦି କଥା ହେଉଛି, ତ ଗୋଟେ ମିନିଟ୍ ପାଇଁ ଏୟାରଟେଲ୍କୁ ଦେବାକୁ ପଡ଼ୁଥିଲା ଜିଓକୁ 14 ପଇସା। ତ ଯଦି ବେଶୀ ତ କିଏ ବି ଏୟାରଟେଲ୍ରୁ ଜିଓକୁ କଲ୍ କରୁନାହାନ୍ତି, ସିମ୍ପଲି ଜିଓରୁ ହିଁ କଲ୍, ମାନେ ଯିଏ ବି କରିବ ଏୟାରଟେଲ୍ ହଉ ଯେକୌଣସି ନମ୍ବରକୁ, ତ ବେଶୀ ଦେଖିଲା ବେଳେ ଜିଓରୁ ହିଁ କଲ୍ ଯାଉଥିଲା ଆମର ଯେକୌଣସି ନେଟୱାର୍କକୁ। ତ ସେଥିପାଇଁ ଜିଓର ବେଶୀ ପଇସା ଖର୍ଚ୍ଚ ହେଉଥିଲା, ଯେଉଁଟାକି 14 ପଇସା ସେ ଦେବାକୁ ପଡ଼ୁଥିଲା। ସେମିତି ଦେଖିବାକୁ ଗଲେ ମୋଟାମୋଟି ହିସାବ କଲେ ବହୁତ କୋଟି ଟଙ୍କା ଏମିତି ଜିଓ ଆମ ପାଇଁ ଦେଉଥିଲା। ତ ଯେକୌଣସି ବି କମ୍ପାନୀ ସେ ଭାବୁଥିଲେ, ଜିଓ ଛଡ଼ା ଯେକୌଣସି କମ୍ପାନୀ ଭାବୁଥିଲେ, ଯାହା ହଉ ଯେମିତି ବି ହଉ ଆମକୁ ଏଥିରୁ ତ ପଇସା କମ୍ ସେ କମ୍ ଆସୁଛି। ତ ସେଇଟା ଏବେ କ'ଣ ହେଇଛି ନା ଏବେ ଟ୍ରାଏ କ'ଣ କରୁଛି, ଚେଞ୍ଜ କରିଦେଇଛି। ଚେଞ୍ଜ କରିକି ଏବେ କରିଦେଇଛି ଅକ୍ଟୋବର 1ରୁ ଜିଓ ଯଦି ବି ଦବ ତ 6 ପଇସା ଦବ, 6 ପଇସା ଲେଖା ଗୋଟେ ମିନିଟ୍ କି ଦବ। ତ ଆଉ କିଛି ଦିନ ଗଲା ପରେ ତାର ଟୋଟାଲ 0 ପଇସା କରିଦେଇଛି। ତ ଏମିତି ଦେଖିବାକୁ ଗଲେ, ଯଦି ଆମେ ଦେଖିବା, ତ ଆମକୁ ବୁଲେଇ ବାଙ୍କି ଦେଖିବାକୁ ଗଲେ ଫାଇଦା ଜିଓର ହିଁ ହବ। ଆଉ ଯେମିତିକି ସବୁ କମ୍ପାନୀ ବହୁତ ଲୁଟିକି ନେଉଥିଲେ ଆମଠୁ ବହୁତ ପଇସା, ଯେମିତି ଗୋଟେ ସମୟ ଥିଲା 1 GB ଡାଟାକୁ ଆମେ 91, ମୁଁ ଆଇଡ଼ିଆ ସିମ୍ ୟୁଜ୍ କରୁଥିଲି, 1 GB data ଯେତେବେଳେ ମୁଁ ପକାଉଥିଲି 2 GB, ମାନେ 2Gର 1 GB data ପକାଉଥିଲି 91, ସେଥିରେ ମୋର ମାନେ 6-7 ଦିନ କି 15-20 ଦିନ ଯାଉଥିଲା, ଗୋଟେ ମାସ ତାର ଭ୍ୟାଲିଡ଼ିଟି ରହୁଥିଲା 1 GB data। ଆମେ ଡେଲି ଏବେ 1 GB data use କରୁଛେ। ତ ଜିଓକୁ ପୁରା ହାର୍ଟରୁ thank you କହିବାକୁ ଚାହିଁବି। ସେ ଆସିଲା, ସବୁ ଚେଞ୍ଜ ହେଇଗଲା। ଯେତେ ବି କମ୍ପାନୀ ଲୁଟିକି ନେଉଥିଲେ, ଏବେ ବି GST ହେଇଯାଇଛି। ଯଦି ଆମେ 7 ଟଙ୍କା ରିଚାର୍ଜ କରୁଛେ, 3 ଟଙ୍କା 4 ଟଙ୍କା ଏମିତି କରି ଆସୁଛି। କିନ୍ତୁ ଏ ସବୁ ଚେଞ୍ଜ ହେଇଯିବ। କିନ୍ତୁ ବହୁତ ଯେଉଁ ଲୋକମାନେ ଜିଓକୁ ଛାଡ଼ିକି ଅଲଗା ବି ୟୁଜ୍ କରୁଛନ୍ତି, ସେମାନେ ବି ଭାବିବା କଥା ଜିଓ କେତେ ଆମକୁ ଫ୍ରିରେ ଦେଲା ଆଉ କିଛି ବି ଖରାପ କରିନି। ଏସବୁ ଟେଲିକମ୍ କମ୍ପାନୀର କିଛି ନା କିଛି ମାନେ କେଉଁଠି ନା କେଉଁଠି ଭୁଲ ରହୁଛି। ତ ବୁଲେଇ ବାଙ୍କି ଦେଖିବାକୁ ଗଲେ ସବୁଥିରେ ଫାଇଦା ହେଉଛି ଜିଓ ୟୁଜର୍ସ ମାନଙ୍କର। କହିଦେବାକୁ ଚାହେଁ, ସେଇଟା ଭାବୁଥିବେ ଆପଣ କେମିତି। ତ ଦେଖନ୍ତୁ, ଯଦି ଜିଓ ୟୁଜର୍ସ ମାନେ ଜିଓ ଯେତେବେଳେ ଦେଉଥିଲା, ଆମେ ଅଲଗା କମ୍ପାନୀ କାହା ସହିତ ଧରିନିଅ ଜିଓର ଏବେ ମୁଁ ଏବେ ମାନେ କଣ୍ଟାକ୍ଟ କରିବି, କଥା ହେବି ଏୟାରଟେଲ୍ ସହିତ, ତ ଜିଓକୁ ଗୋଟେ ମିନିଟ୍ ପ୍ରତି 14 ପଇସା ତାକୁ ଦେବାକୁ ପଡ଼ୁଥିଲା ଏୟାରଟେଲ୍ କମ୍ପାନୀକୁ। ତ ଏମିତି କେବଳ ମୁଁ ତ କଥା ହେଉନଥିବି, ବହୁତ କୋଟି କୋଟି ଲୋକ ଏମିତି କଥା ହେଉଥିବେ। ତ ସେମିତି ଦେଖିବାକୁ ଗଲେ ବହୁତ ପଇସା ଜିଓର ଯାଉଥିଲା। ଯଦି ଜିଓର ଏମିତି କମ୍ ହେଇଗଲା, ଯଦି ଟୋଟାଲି ବନ୍ଦ ହେଇଯିବ, 6 ପଇସା ଲେଖା ଅକ୍ଟୋବର 1ରୁ ଷ୍ଟାର୍ଟ ହେଇଯିବ, ସେ 14 ପଇସା ବନ୍ଦ କରିକି 6 ପଇସା ଦେବ। ତ ଯଦି ସେଇଟା ବି ବନ୍ଦ ହେଇଯିବ ଟୋଟାଲି, ନ୍ୟୁଜ୍ ଆସିଛି କି ସେଇଟା ବି ବନ୍ଦ ହେଇଯିବ। ଯଦି ସେଇଟା ବନ୍ଦ ହେଇଯାଉଛି, ତ ଜିଓ ହେଇପାରେ ଆମ ପାଇଁ ହିଁ କିଛି ପ୍ଲାନିଂ ଚେଞ୍ଜ କରିଦେବ। ଯାହା ପ୍ଲାନ୍ ଅଛି ତାର ଡାଟା ପ୍ଲାନ୍, ଯଦି ଏଇନା 399 ଯେଉଁ ଅଛି, ଆମେ 400 ଧର ରିଚାର୍ଜ କରୁଛେ 3 ମନ୍ଥ ପାଇଁ, ତ ସେଇଟା ଆମର ଚେଞ୍ଜ କରିଦେଇପାରେ ବା କମ୍ କରିଦେଇପାରେ। ତ ଦେଖିବାକୁ ଗଲେ ଆମର ହିଁ ଫାଇଦା ହେଉଛି। ତ ଏଠି ଆମକୁ ବହୁତ ହି ବଢ଼ିଆ ବଢ଼ିଆ ଫାଇଦା ମିଳିଯିବ ଯଦି ଆମେ ଏଠି ଭଲ ହେବ ଯଦି ଟ୍ରାଏ କ'ଣ କରିବ। ଟ୍ରାଏ ତ ତାର ମାନେ Telecom Regulation Authority of India, ତ ଏଠି ତାର ସେ କରିଦେଇଛି, ଚେଞ୍ଜ କରିଦେଇଛି ଅଲରେଡ଼ି। ଅକ୍ଟୋବରରୁ ଏଇଟା ଲାଗୁ ହେଇଯିବ। ତ ହେଇପାରେ ଜିଓ ୟୁଜର୍ସ ମାନଙ୍କୁ ଏଇଟା କିଛି କମ୍ ଦେବାକୁ ପଡ଼, ମାନେ ଜିଓ ୟୁଜର୍ସ ମାନଙ୍କ ପାଇଁ ଯେଉଁ ଡାଟା ପ୍ୟାକ୍, ମାନେ ଯେଉଁଟା ରିଚାର୍ଜ ପ୍ୟାକ୍ ଯେଉଁଟା ଅଧିକ ଥିଲା, ମାନେ ଦେଖିଲା ବେଳେ ବି 399 କମ୍ ନୁହଁ, ତଥାପି ସେଇଟା ହେଇପାରେ ଯଦି ଏମିତି କିଛି କମ୍ ହେଇଯାଏ, ତ ହେଇପାରେ ଜିଓ ୟୁଜର୍ସ ମାନଙ୍କର ଫାଇଦା ହେଇପାରେ। ତ ଆଶା କରିଥିଲି କି ସବୁଠୁ ପ୍ରଥମେ ଆପଣମାନଙ୍କୁ ଏ ନ୍ୟୁଜ୍ ଦେବା ପାଇଁ। ତ ଭାବୁଛି ଆପଣମାନଙ୍କ ପାଖକୁ ମୁଁ ନ୍ୟୁଜ୍ଟି ପହଞ୍ଚାଇ ପାରିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍ କରନ୍ତୁ। ଆଣ୍ଡ କ'ଣ ଆପଣମାନଙ୍କୁ ଲାଗୁଛି କି ଜିଓ ନ୍ୟୁ ପ୍ଲାନ୍ ଆମ ପାଇଁ ଆଣିବ ବା ସେ ପ୍ଲାନ୍କୁ କିଛି ଚେଞ୍ଜ କରିବ, କମ୍ କରିବ? ତ ପ୍ଲିଜ୍ ଆପଣ ମୋତେ କମେଣ୍ଟ କରନ୍ତୁ ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching my video.